ଏଭଳି ଭାବରେ ଦେଖୁଛନ୍ତି ଚିତ୍ର ଯେ ଅଗ୍ନିସଂଯୋଗ ହୋଇସାରିଛି, କୁନି ପୁଅ ମୁଖାଗ୍ନି ମଧ୍ୟ ଦେଇସାରିଛି। ଆଉ କିଛି ସମୟ ଭିତରେ ପଞ୍ଚଭୂତରେ ବିଲୀନ ହୋଇଯିବ ପ୍ରଶାନ୍ତଙ୍କର ପାର୍ଥିବ ଶରୀର। ଆମ ସହିତ ଲଗାତାର ଭାବରେ ଉପସ୍ଥିତ ରହିଛନ୍ତି ଆମର ସହଯୋଗୀମାନେ ଏବଂ ଲଗାତାର ସୂଚନା ଦେଉଛନ୍ତି। ପ୍ରକାଶ ମଧ୍ୟ ଆମ ସହିତ ରହିଛନ୍ତି। ପ୍ରକାଶ, ଆପଣ ଯେଉଁ ସୂଚନା ସମୟର ଅନୁଭୂତି ବଖାଣୁଥିଲେ, ଯେଉଁଭଳି ଭାବରେ ଦୁଃଖଦ ଚିତ୍ର ଆପଣ ଚିତ୍ରଣ କରୁଥିଲେ, ନିହାତି ଭାବରେ ଗୋଟେ ଶୋକାକୁଳ ପରିବେଶ ହେଇଥିଲା। କିନ୍ତୁ ବେଶୀ ସେ ଚିତ୍ର ବ୍ୟଥିତ କରିଥିଲା ଯେଉଁ ଚିତ୍ର କି ପ୍ରିୟଦର୍ଶିନୀ, ଯିଏକି ପ୍ରଶାନ୍ତଙ୍କର ପତ୍ନୀ ରହିଥିଲେ, ତାଙ୍କର ହାତ ଧରି ଯେତେବେଳେ କାନ୍ଦୁଥିଲେ ଯେ ମୋତେ ଏକା କରି ଯାଇପାରିବେନି ମୋ ସ୍ୱାମୀ, ସେ ଏବେ ବି ମୋ ହାତ ଧରିଛନ୍ତି, ସେ ସମସ୍ତଙ୍କ ଆଖିରୁ ସେତେବେଳେ ଲୁହ ଝରିଥିଲା ସେ ଦୃଶ୍ୟ ଦେଖି ନିହାତି ଭାବରେ।
ନିଶ୍ଚିତ ଭାବେ ଦୁର୍ଗାମାଧବ, ଦେଖନ୍ତୁ, ଆମେ ଗତ 22 ତାରିଖ ଠାରୁ ଯେତେବେଳେ ଘଟଣା ଘଟିଲା ସେବେ ପରଠାରୁ ଆମେ ଲଗାତାର ଭାବେ କଣ୍ଟିନ୍ୟୁଅସ୍ ତାଙ୍କ ଗାଁକୁ ଆସିଥିଲୁ, ତାଙ୍କ ପରିବାର ସହିତ ମିଶିଥିଲୁ, ଗାଁ ଲୋକ ସହିତ ମିଶିଥିଲୁ, ସମସ୍ତଙ୍କର ପ୍ରତିକ୍ରିୟା ନେଇଥିଲୁ। ସମସ୍ତେ ସାମାନ୍ୟ ଟିକେ ଏତେ ଅଧୈର୍ଯ୍ୟ ହେଉନଥିଲେ। ଯେତେବେଳେ ଆଜିର ଯୋଉ ଦୃଶ୍ୟ ଦେଖିବେ, ତାଙ୍କ ପାର୍ଥିବ ଶରୀର ଯେତେବେଳେ ଆସିକି ପହଞ୍ଚିଲା, ଇଏ ସମସ୍ତଙ୍କୁ ବ୍ୟଥିତ କରିଥିଲା। ଆପଣ ଦେଖୁଥିବେ ପ୍ରିୟଦର୍ଶିନୀ କାହାକୁ ବି ତାଙ୍କ ସ୍ୱାମୀଙ୍କ ପାଖକୁ ଛାଡୁନଥିଲେ। ତାଙ୍କ ସ୍ୱାମୀଙ୍କ ପାଖରେ ମୁଣ୍ଡରେ ହାତ ବାରମ୍ବାର ମାରୁଥିଲେ, ମୁଣ୍ଡକୁ ଆଉଁସି ଦଉଥିଲେ, ଛାତିକୁ ଥାପୁଡ଼େଇ ଦଉଥିଲେ। ଆଉ ସବୁଠୁ ବେଶୀ ହୃଦୟ ବିଦାରକ ଦୃଶ୍ୟ ଥିଲା, ଆପଣ ଦେଖୁଥିବେ ଯୋଉ ଯେତେବେଳେ ତାଙ୍କ ବାଁ ହାତ ଏବଂ ଡାହାଣ ହାତ ଉଭୟକୁ ଧରିକି ତାଙ୍କର ନଖ ଗୁଡ଼ିକୁ ଦେଖୁଥିଲେ ଏବଂ ଇଆଡୁ ସିଆଡୁ କଣ ପାଗିଳୀଙ୍କ ଭଳିଆ ବକି ପକାଉଥିଲେ। ଏବଂ ତା ସହିତ ଯୋଉ ଲୋକମାନେ ସେଠାରେ ଥିଲେ ସେମାନଙ୍କୁ ଟିକେ ଏମିତି ଅନଉଥିଲେ ଯେମିତି ସତେକି ତାଙ୍କ ପାଖରେ କୌଣସି ମାନେ ନାହିଁ ବା ସେ ଏତେ।
କିନ୍ତୁ ସେତେବେଳେ ପ୍ରକାଶ, ଆପଣ ଆଉ ଗୋଟେ ଦୃଶ୍ୟ ମଧ୍ୟ ଦେଖିଥିବେ, କାହା ଆଖିର ଲୁହ ବୋଲ ମାନି ନଥିଲା, ସମସ୍ତଙ୍କ ଆଖିରୁ ଲୁହ ବାହାରି ଯାଇଥିଲା ସେ ଦୃଶ୍ୟ ଦେଖି।
ନିଶ୍ଚିତ ଭାବେ ଦୁର୍ଗା ମାଧବ, ଆମେ ଲଗାତାର ମୁଁ ଯୋଉ କଥା କହୁଥିଲି, 3 ଦିନ ଧରି ଆମେ ଖବରକୁ ଲୋକଙ୍କ ପାଖରେ ପହଞ୍ଚଉଛୁ, କିନ୍ତୁ ଆଜି ବି ସେ ଦୃଶ୍ୟ ଆମ ଆଖିରେ ବି ଲୁହ। ଯେତେବେଳେ ଆମେ ତ ବହୁତ ଘଟଣା, ଦୁର୍ଘଟଣା ଏବଂ ଲୋକଙ୍କର ମୃତ ଶରୀର ଆମେ ଦେଖିଛୁ, କିନ୍ତୁ ଆଜିର ଏ ଦୃଶ୍ୟ କୋଉଠି ନା କୋଉଠି ଆମକୁ ମଧ୍ୟ ବିଚଳିତ କରିଥିଲା, ଆମକୁ ମଧ୍ୟ ବ୍ୟଥିତ କରିଥିଲା। ଆମେ ବି ମଧ୍ୟ ଆମ ଆଖିର ଲୁହକୁ ସମ୍ଭାଳି ପାରିନଥିଲୁ। ଆଉ ଆପଣ ଦେଖୁଥିବେ, ବୋଧ ହୁଏ ପ୍ରିୟଦର୍ଶନକୁ ଭଗବାନ ସେତିକି ଶକ୍ତି, ସେତିକି ସାହସ ଦେଇଥିଲେ ଯେ ଏଭଳି ପରିସ୍ଥିତିକୁ ସାମ୍ନା କରି ଜାମ୍ମୁ କାଶ୍ମୀର ଭଳି ଜାଗାରୁ ତାଙ୍କ ସ୍ୱାମୀଙ୍କ ମରି ଶରୀରକୁ ଧରି ଭୁବନେଶ୍ୱର ପହଞ୍ଚିବା, ଭୁବନେଶ୍ୱରରୁ ତାଙ୍କ ନିଜ ବାସସ୍ଥାନକୁ ଆସିବା, ଆସିକି ଏଠାରେ ତାଙ୍କ ବନ୍ଧୁ ପରିଜନ ସହିତ ମିଶିବା, କୋଉଠି ନା କୋଉଠି ଭଗବାନ ତାକୁ ସେତିକି ଧୈର୍ଯ୍ୟ ସାହସ।
ଆପଣଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ, ଆପଣଙ୍କ ପରିବାରକୁ ଯଥେଷ୍ଟ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଇଏ କେମିତି ପ୍ରକୃତିରେ ଭାଇକି ହରାଇଲା ପରେ ଆପଣ ଭାଙ୍ଗି ପଡ଼ିଥିଲେ, ଭାଉଜକୁ ନିଶ୍ଚିତ ଭାବରେ ପୁଅ ପୁତୁରାକୁ ବୁଝାଉଥିବେ, ନିଜର ଭାଇ ବୋଉକୁ ବୁଝାଉଥିବେ, କ'ଣ ତାଙ୍କୁ ସାନ୍ତ୍ୱନା ଦେଲେ ଆଜ୍ଞା?
ସାନ୍ତ୍ୱନା ଦେଲେ କ'ଣ ପୁଅ ପାଖରେ ତା ବାପାକୁ ମୁଁ ପହଞ୍ଚେଇ ପାରିବି ନା ଜଣେ ସ୍ତ୍ରୀ ପାଖରେ ତା ସ୍ୱାମୀକୁ ପହଞ୍ଚେଇ ପାରିବି ନା ମୁଁ ନିଜ ଭାବରେ ନିଜକୁ ବଡ଼ ଭାଇ ହିସାବରେ ସାନ ଭାଇକି ପାଇପାରିବି।
କିନ୍ତୁ ବଡ଼ ଭାଇ ହିସାବରେ
ଯାହା ବି ହଉଛି ଏସବୁ।
କେବଳ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଏ କଥା ଆମକୁ ମଧ୍ୟ କହି ରଖିବା ପାଇଁ ଚାହିଁବୁ। ଆପଣଙ୍କ ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ଅସୀମ ସାହସ ଦିଅନ୍ତୁ। ଆପଣ ଶୁଣୁଥିଲେ ଯେ ସୁଶାନ୍ତ ଶତପଥୀ ଯିଏକି ପୁରା ନିଖୁଣ ଭାବରେ କହୁଥିଲେ ଯେ ତାଙ୍କ ପରିବାର ଯେଉଁଭଳି ଭାବରେ ଆଜି ଭାଙ୍ଗି ପଡ଼ିଛନ୍ତି, ସେତିକିବେଳେ ବାଲେଶ୍ୱରବାସୀ ତାଙ୍କ ପାଖରେ ଛିଡ଼ା ହେଇଛନ୍ତି, ସରକାର ତାଙ୍କ ପାଖରେ ଛିଡ଼ା ହେଇଛନ୍ତି ଏବଂ ତାଙ୍କ ପାଖରେ ପୁରା ଭାରତ ସରକାର ମଧ୍ୟ ଛିଡ଼ା ହେଇଛନ୍ତି ଏବଂ ଆତଙ୍କବାଦୀ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଯେଉଁ ସାହସ କଥା କହିଛନ୍ତି, ଇଏ ନିଶ୍ଚିତ ଭାବରେ ତାଙ୍କୁ ହିଁ ଧୈର୍ଯ୍ୟ ଦେଇଛି। ମୋ ସହିତ ତାଙ୍କ ଭାଇ ମଧ୍ୟ ଅଛନ୍ତି। ମୁଁ ଆଉ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏ ବିପଦ ସମୟରେ ଆପଣଙ୍କ ପାଖରେ ଯେଉଁମାନେ ଆସି ଛିଡ଼ା ହେଇଛନ୍ତି, ଆପଣ ସେମାନଙ୍କୁ
ସେମାନଙ୍କୁ ମୋ ତରଫରୁ ତଥା ଆମ ଫ୍ୟାମିଲି ତରଫରୁ ଆଉ ସମସ୍ତଙ୍କ ତରଫରୁ ଆମ ଧନ୍ୟବାଦ ଯେ ଏତେ ବଡ଼ ଦୁଃଖରେ ବି ସମସ୍ତେ ଆସିକି ସହଯୋଗ କରିଛନ୍ତି, ପ୍ରଶାସନ ସହଯୋଗ କରିଛି, ଆଉ ମିଡ଼ିଆ ଭାଇମାନେ ବି ଆସିଛନ୍ତି, ଆଉ ସମସ୍ତଙ୍କୁ ଧନ୍ୟବାଦ। ଗାଁବାସୀମାନେ ସବୁ ଆସିଛନ୍ତି, ପରିବାରର ସବୁ ଯେଉଁମାନେ ମଙ୍ଗଳକାଂକ୍ଷୀ ସେ ସମସ୍ତେ ଆସିଥିବାରୁ ଧନ୍ୟବାଦ।
କିନ୍ତୁ ଓଟିଭି ତରଫରୁ ଆମେ ଏତିକି କହିବୁ ଯେ ଆପଣଙ୍କ ପରିବାର ଏଭଳି ଏକ ବିପଦ ସମୟରେ ଯେଉଁଭଳି ଭାବରେ ଧୈର୍ଯ୍ୟ, ଯେଉଁଭଳି ଭାବରେ ସାହସ ରଖିଛନ୍ତି ଏବଂ ପୁରା ସରକାର ଛିଡ଼ା ହେଇଛନ୍ତି, ବାଲେଶ୍ୱରବାସୀ ଛିଡ଼ା ହେଇଛନ୍ତି, ଓଡ଼ିଶାବାସୀ ଛିଡ଼ା ହେଇଛନ୍ତି, ତାପରେ ବି ଆପଣଙ୍କ ପାଖରେ ଅସୀମ ଧୈର୍ଯ୍ୟ, ଇଏ କୋଉଠି ନା କୋଉଠି ଅନ୍ୟମାନଙ୍କୁ କମସେ କମ ଅନୁପ୍ରାଣିତ କରିବ। ଛୋଟ ପିଲାଟି ତା ବାପାକୁ ହରେଇଛି, ସ୍ତ୍ରୀ ତା ସ୍ୱାମୀକୁ ହରେଇବା ପରେ ମଧ୍ୟ ଧୈର୍ଯ୍ୟର ସହିତ ଆଜି ଆପଣମାନେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ଏ ଚିତ୍ର ସମସ୍ତଙ୍କୁ ବିମୋହିତ କରିବ। ଆକୁ କିଭଳି ଭାବରେ ଆପଣମାନେ ବଖାଣିବେ?
ନା, ନିହାତି ଏଟା ଗୋଟେ ଏଇ ଟାଇମରେ ଯଦି ଆମେ ମାନେ ଅଧୈର୍ଯ୍ୟ ହବୁ, ତାହେଲେ ସେ ଯେ କୁନି ପୁଅ ଅଛି ତାର କ'ଣ ଭୁଲ, ତା ସ୍ତ୍ରୀର କ'ଣ ଭୁଲ?
କିମ୍ବା ମୋ ଭଉଣୀର କ'ଣ ଭୁଲ? ସେଇଥିପାଇଁ ଆମେମାନେ ନିଜକୁ ଧୈର୍ଯ୍ୟ ଧରିବା ପାଇଁ ମୁଁ ବାଧ୍ୟ ହେଲି, କାହିଁକିନା କାଲି ଆସିଲାଠୁ କିମ୍ବା ସେଠି ଘଟଣା ହେବାଠୁ ମୁଁ ବୋଧେ ଫାଷ୍ଟ ଓଟିଭିକି ବି ଜଣେଇଥିଲି ଫୋନ୍ରେ। ଆଉ ଯାହା ବି ହଉ, ଯାହା ବି ସେ ମୋ ସାଙ୍ଗରେ କଥା ବି ହଉଥାଏ, କିନ୍ତୁ ବହୁତ ଭଲ ଲାଗିଲା ଯେ ସମସ୍ତ ମାନେ ଆସିଛନ୍ତି, ସମସ୍ତେ ଆସିଛନ୍ତି। ତାଙ୍କର ଗାର୍ଡ ଅଫ୍ ଅନର ବି ଆସିକି କରାହେଇଛି ଏବଂ ପ୍ରଶାସନ ମାନେ ବହୁତ ସପୋର୍ଟ ଦେଇଛି ଏବଂ ବିଭିନ୍ନ ବର୍ଗର ସବୁ ଅଛନ୍ତି, ମାନେ ପାର୍ଟି, ବିଭିନ୍ନ ପାର୍ଟି ମଧ୍ୟ ଆସିଛନ୍ତି। ସାଇରେ ଆକ୍ଚୁଆଲି ଏଇଟା ଗୋଟେ ଏଇଟା ୟୁନିଟ୍ ଜାତି ଧର୍ମ ବର୍ଣ୍ଣ ସମସ୍ତଙ୍କ ପାଇଁ ଏଇଟା ଗୋଟେ ନିହାତି ଗୋଟେ ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ଏମିତି ହେଇଛି, ସମସ୍ତଙ୍କ ପାଇଁ ଶିକ୍ଷଣୀୟ ଜିନିଷ।
ଇଏ ଗୋଟେ ଜାତି, ଧର୍ମ, ବର୍ଣ୍ଣ, ହଁ,
ଆଉ ସମସ୍ତେ ମଧ୍ୟ ଏଥିରେ ଏକତ୍ରିତ ହେବା ଦରକାର। ଆଉ ସମସ୍ତେ ଏକତ୍ରିତ ହେଇ ଯେଉଁ ସନ୍ତ୍ରାସବାଦୀ ଅଛି, ଯେଉଁ ଭାରତ ପ୍ରତି ଯେଉଁ ଲୋକଙ୍କର ଧାରଣା ଅଛି, ସେଟା ଚେଞ୍ଜ କରିବା ଦରକାର।
ଆପଣ ଶୁଣୁଥିଲେ ଯେ କି ସଞ୍ଜୟ ପାଣି ତାଙ୍କର ଭାଇ ଯେଉଁଭଳି ଭାବରେ କହୁଥିଲେ, ତାଙ୍କର ଯିଏ ଦେହାନ୍ତ ହୋଇଛି ପ୍ରଶାନ୍ତଙ୍କର ସେ ଶଳା, ସେ ବିସ୍ତୃତ ଭାବରେ ବର୍ଣ୍ଣନା କରୁଥିଲେ ଯେ ଏ ସମୟରେ ବାଲେଶ୍ୱରବାସୀଙ୍କର ଯୋଉ ସାହସ, ଓଡ଼ିଶାବାସୀଙ୍କ ତାଙ୍କ ପାଖରେ ଆସି ଛିଡ଼ା ହେବା, ରାଜ୍ୟ ସରକାର ହୁଅନ୍ତୁ, ଭାରତ ସରକାର ହୁଅନ୍ତୁ, ଏମାନେ ଯୋଉ ଆସି ତାଙ୍କ ପାଖରେ ଛିଡ଼ା ହେଇଛନ୍ତି, ଇଏ ତାଙ୍କୁ ଆତ୍ମବିଶ୍ୱାସ ଦେଇଛି, ଏଭଳି ଯୋଉ ସମୟ ବିପଦ ସମୟରେ ଧୈର୍ଯ୍ୟ ଦେଇଛି, ସାହସ ଦେଇଛି। ଆଜି ଆପଣମାନେ ଦେଖୁଥିବେ ଏନସିସିର ଯେଉଁମାନେ କ୍ୟାଡର ମାନେ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଆର୍ମ ଫୋର୍ସ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେତେବେଳେ ପ୍ରଶାନ୍ତଙ୍କ ମର ଶରୀର ଆସି ପହଞ୍ଚିଲା, ରାଜ୍ୟ ସରକାର ଆସିଲେ ଏବଂ ତାପରେ ଅନ୍ୟମାନେ ଆସି ପହଞ୍ଚିଲେ।